ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଚନ୍ଦନେଶ୍ଵର ବଜାରରେ ଭୟାବହ ଅଗ୍ନିକାଣ୍ଡ, 11ଟି କ୍ୟାବିନ୍ ପୋଡ଼ି ଛାରଖାର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଦୁଇଟି ଦମକଳ ମୁତୟନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ହୁଗୁଳି ଗ୍ରାମ ପଞ୍ଚାୟତର ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ଵର ବଜାର ମଧ୍ୟରେ ଅକସ୍ମାତ ଭୟାବହ ଅଗ୍ନିକାଣ୍ଡ ଘଟି କମାରଶାଳ, ତେଜରାତି ଦୋକାନ, ଚା ଜଳଖିଆ ଦୋକାନ ଓ କପଡ଼ା ଦୋକାନ ସହିତ ମୋଟ 11ଟି କ୍ୟାବିନ୍ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଅନ୍ୟ ଚାରୋଟି ଦୋକାନ ଉଦ୍ଧାର ବେଳେ ଭାଙ୍ଗି କ୍ଷତିଗ୍ରସ୍ତ ହୋଇଯାଇଥିବା ଜଣାପଡ଼ିଛି। ଉକ୍ତ ଅଗ୍ନିକାଣ୍ଡରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଥିବା ବେଳେ ତଦନ୍ତ ପରେ କ୍ଷୟକ୍ଷତିର ସଠିକ୍ ଆକଳନ ହୋଇପାରିବ ବୋଲି ଅଗ୍ନିଶମ ବିଭାଗର ଅଧିକାରୀ ପ୍ରକାଶ କରିଛନ୍ତି। ପ୍ରାପ୍ତ ବିବରଣୀରୁ ପ୍ରକାଶ ଯେ ଚନ୍ଦନେଶ୍ୱର ବଜାର ମଧ୍ୟରେ ଥିବା କମାରଶାଳାରେ ମଙ୍ଗଳବାର ଦିବା ପ୍ରାୟ 3ଟା 10 ମିନିଟ୍ ସମୟରେ ଅକସ୍ମାତ ଭୟାବହ ଅଗ୍ନିକାଣ୍ଡ ଘଟି ଦୋକାନରେ ଥିବା ଗ୍ୟାସ୍ ସିଲିଣ୍ଡର ଫାଟିବା ଫଳରେ ନିଆଁ ଡେଇଁଯାଇ ପାଖରେ ଥିବା ଚା ଜଳଖିଆ, ତେଜରାତି ଦୋକାନ, ବସ୍ତ୍ରାଳୟ ଆଦି ପୋଡ଼ି ଛାରଖାର ହୋଇଯାଇଥିଲା। ନିଆଁର ବେଗ ତୀବ୍ରତର ଥିବାବେଳେ ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବାରେ ଚେଷ୍ଟା କରି ବିଫଳ ହେବାରୁ ଭୋଗରାଇ ଅଗ୍ନିଶମ ବିଭାଗ ସହିତ ଅଗ୍ନିକାଣ୍ଡର କାରଣ ଖୋଜୁଥିବା ଦେଖିବାକୁ ମିଳିଛି। ତେବେ ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏଭଳି ଭୟାବହ ଅଗ୍ନିକାଣ୍ଡ କିପରି କେମିତି ଘଟିଲା, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅପରପକ୍ଷରେ ଉକ୍ତ ଅଗ୍ନିକାଣ୍ଡ ସୁପରିକଳ୍ପିତ ଯୋଜନା ଅନୁସାରେ ହୋଇଥିବା ନେଇ ଗୁଞ୍ଜରଣ ସୃଷ୍ଟି ହେଉଥିବା ବେଳେ ଏହାର ସଠିକ୍ ତଦନ୍ତ କଲେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ମୁଁ ହେଉଛି station officer, ଭୋଗରାଇ fire station. ନାଁଟା ହେଉଛି ଦୈତାରୀ ନାୟକ।
ସାର୍, କେତେବେଳେ କ'ଣ ଖବର ପହଞ୍ଚିଲା ଏବଂ କେତେ ସାର୍ କ୍ଷତି ହେଇଛି?
ପାଖାପାଖି 3ଟା 15 ଭିତରେ କଲ୍ଟା ହେଇଛି। ଆଉ ଏଇଟା ପ୍ରାୟ 3:30ରୁ 3ଟା 35 ଭିତରେ ପହଞ୍ଚି ଆମର ଗୋଟେ first turn out, second turn out ତାପରେ ପରେ ଆସିଛି। ଆଉ ଏଥିରେ ଯେତିକି ନିଆଁ ଲାଗିଛି, ପ୍ରାୟ ଲୋକ ଜନଗହଳି ଯୋଗୁଁ ପ୍ରକୃତରେ ସଠିକ୍ ଆକଳନ କରି ହେଉନି। ଜନଗହଳି କମିଲା ପରେ ଆମେ ଆକଳନ ଆନୁମାନିକ 15ରୁ 20ଟି ଦୋକାନ ଯାଇଛି ଆଉ।
ଆନୁମାନିକ କେତେ ହେବ? ସାର୍, ଜଣା ପଡ଼ିଲାନି କି ଯେ କେମିତି କ'ଣ ଅଗ୍ନିକାଣ୍ଡ ହେଇଛି ବୋଲି?
ସେଭଳି କିଛି ନିର୍ଦ୍ଦିଷ୍ଟ ଇଏ ଆସିନାହିଁ। ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ଯେ ପ୍ରକୃତରେ କେଉଁ ଟାଇପ୍ର, ମାନେ କେଉଁ କେଉଁ କାରଣରୁ ନିଆଁଟା ଲାଗିଛି, ଜଣାପଡ଼ିବ କିଛି ସମୟ ପରେ, ଜନଗହଳି ସରିଲା ପରେ ଆଉ।
ବାଲେଶ୍ୱରରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।